ଦେଖନ୍ତୁ, କରୋନା ଗୋଟେ ଏପରି ଡିଜିଜ୍ ନୁହେଁ ଯେଉଁଟା କେବଳ ବିଦେଶୀମାନଙ୍କୁ ହୁଏ। କରୋନା ଯେକୌଣସି ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ବି ଯେକୌଣସି ବ୍ୟକ୍ତିଙ୍କୁ ହେଇପାରିବ। ତେଣୁକରି କରୋନାର ଯେଉଁ ସିମ୍ପଟମ୍ସ ଅଛି, ଯଦି ସେ ସିମ୍ପଟମ୍ସ କାହା ପାଖରେ ଦେଖାଯାଉଛି, ତାହେଲେ ସେମାନେ ତୁରନ୍ତ ନେଇକି ହସ୍ପିଟାଲରେ ଚିକିତ୍ସା ହେବା ଦରକାର ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। ହେଲେ ସେମାନେ ନେଇକି ପରବର୍ତ୍ତୀ ସମୟରେ ତାଙ୍କର ଯାହା ଚିକିତ୍ସା କରିବା କଥା ଚିକିତ୍ସା କରିବେ।
ନାଇଁ, ଇସ୍କନରେ ବହୁତ ରହିଛନ୍ତି, ବିଦେଶୀ ଭକ୍ତ ରହିଛନ୍ତି ନା?
ନାଇଁ, ବିଦେଶୀ ଅଛନ୍ତି। ସବୁ ବିଦେଶୀଙ୍କୁ କରୋନା ହେଉଛି ତା ନୁହେଁ। ବିଦେଶୀ ଭକ୍ତ ବହୁତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ କରୋନା ଡିଜିଜ୍ର ସିମ୍ପଟମ୍ ଥିବା ଦରକାର। ସେ ସିମ୍ପଟମ୍ ଯଦି ନାହିଁ, ତାହେଲେ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ।
ଯିବା ଆସିବା ମଧ୍ୟ କରୁଛନ୍ତି, ଯିବା ଆସିବା ଲାଗି ରହିଛି।
ହେଲେ ଯଦି କୌଣସି ସିମ୍ପଟମ୍ସ କରୋନାର ନାହିଁ, ତାହେଲେ ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ।